ସରକାରୀ ବାବୁଠୁ ଆରମ୍ଭ କରି ନେତା ମନ୍ତ୍ରୀ ଏ ଗାଁକୁ ଯିବା ପାଇଁ ଡରୁଥିଲେ। ସେଇ ସମୟରେ ନାଗାବଳୀ ନଦୀ ଭିତରେ ପଶି ଆମେ ଏ ଗାଁକୁ ଯାଇଥିଲୁ ଆଉ ଦେଖାଇଥିଲୁ ଏ ଗାଁର ଚିତ୍ର। ଏବେ କିନ୍ତୁ ଚିତ୍ରରେ ଫରକ ଆସିଛି। 2022ର ଅକ୍ଟୋବର 27 ତାରିଖ ଦିନ ମୁଁ ଏଇ ଜାଗାରେ ଛିଡ଼ା ହେଇଥିଲି। କିନ୍ତୁ ଏଇ ଜାଗାରେ ଯେତେବେଳେ ଛିଡ଼ା ହେଇଥିଲି, ଏମିତି ବ୍ରିଜ୍ ଉପରେ ଛିଡ଼ା ହେଇନଥିଲି। ମୁଁ ଛିଡ଼ା ହେଇଥିଲି ନାଗାବଳୀ ନଦୀର ଗର୍ଭ ଭିତରେ। ଏ ଗାଁକୁ ଆମେ ସେତେବେଳେ ଯେତେବେଳେ ଯାଇଥିଲୁ, ପୁରା ଅର୍ଗସ୍ ଟିମ୍, ଜନ ଅଡ଼ିଟ୍ ଟିମ୍, ଆମେ ଏଇ ରାସ୍ତା ଦେଇକି ଯାଇଥିଲୁ। ଏଇ ତଳପଟ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ଏ କଲଭର୍ଟ ପାଖରେ ଯେଉଁ ରାସ୍ତା ଦେଖୁଛନ୍ତି, ଖବରର ପ୍ରଭାବ ପଡ଼ିଥିଲା, ପ୍ରଶାସନ ତତ୍ପରତା ଦେଖେଇଥିଲା, ଜିଲ୍ଲା ପ୍ରଶାସନ। ଆଉ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଇଏ ଲମ୍ବା ବ୍ରିଜ୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଲମ୍ବା ବ୍ରିଜଟି ହୋଇଛି। ଏ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ମୁଁ ବସିକି ଜଣେ ବୁଢ଼ୀ ମାଉସୀ ସହିତ କଥା ହେଇଥିଲି। ମାଉସୀ, ଏଠି କିଏ ନାହାନ୍ତି କି? ହଁ, ଗୋଟେ ବୁଢ଼ୀ ମାଉସୀ ଥିଲେ ଏ ଘରେ।
ନା ନା, ତାଙ୍କେ ଖରାପ ହେଇଗଲାଣି।
ଓ, ସେ ଡେଥ୍ ହେଇଗଲାଣି।
ହଁ।
ଭାଇନା, ଚିହ୍ନି ପାରୁଛ?
ଚିହ୍ନିଛି ମ୍ୟାଡ଼ାମ୍।
ଆମେ ଆସିଥିଲୁ 2022 ମସିହାରେ।
ହଁ ମ୍ୟାଡ଼ାମ୍, ଆସିଥିଲେ।
ହଁ।
ଆସିଥିଲେ।
ଆଚ୍ଛା, ବ୍ରିଜ ହେଇଗଲା ପୁରା ନା?
ହଁ, ହେଇଗଲା ମ୍ୟାଡ଼ାମ୍। ଟିକେ ରାସ୍ତା ବି ଅସୁବିଧା ହେଉଛି, ଆମେ ଦିନ ସାରା କଷ୍ଟ ପଡ଼ିବ।
ବ୍ରିଜ ହେଇଯାଇଛି, କିନ୍ତୁ ମାଟି ରାସ୍ତା ଏବେ ବି ଅଛି।
ହଁ ମ୍ୟାଡ଼ାମ୍।
ମୁଁ ଏବେ ପଚାରୁଥିଲି ଭାଇନାଙ୍କୁ କି କ'ଣ, ଆସ ବସିକି କଥା ହବା, ଆସ। ଚିହ୍ନି ପାରୁଛ ନା?
ହଁ, ଚିହ୍ନି ଚିହ୍ନି ପାରୁଛି।
ହଁ? ଚିହ୍ନି ପାରୁଛ? ପାଣି ଭିତରେ ଯୋଉ ନେଇକି ଆସିଥିଲ।
ପାଣି ଏତିକି ପାଣି ଥିଲା। ଆଉ ତୁମେ ବି ଥରେ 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 ଆସିଲେ। କେମିତି କେମିତି ଗୋଟେ ପରେ ଯିବା ବୋଲି କରି।
ଆସିଥିଲେ? ହୁଁ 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 ଏବେ ବ୍ରିଜ ହେଲା, କେତେ
ବ୍ରିଜ ହେଲା ଯେ ଅଧା କାମ ରହିଗଲା।
କଣ କଣ କାମ ରହିଲା?
ସେ ଇଏ ରାସ୍ତା କାମ, ସେ ଉପରେ ଚିପ୍ସ ଗୋଟେ 3 ଇଞ୍ଚ ପଡ଼ିବ।
ରାସ୍ତା କାମ। ଆଉ ଗୋଟେ ଚିପ୍ସ 3 ଇଞ୍ଚ ପଡିବ ନାଇଁ?
ପଡ଼ିବ।
କିନ୍ତୁ ଏବେ ଯିବା ଆସିବା କରିପାରୁଛ ନାଇଁ?
ହଁ, ଯିବା ଆସିବାକୁ ହଉଛି।
ଖୁସି ଲାଗୁଛି?
ଖୁସି ଲାଗୁଛି।
ଆଁ?
ହଇ।